କ୍ରିକେଟରେ ବିସ୍ଫୋରକ ବ୍ୟାଟିଂର ପ୍ରସଙ୍ଗ ଯେତେବେଳେ ବି ଆଲୋଚନା ହୁଏ, ସେତେବେଳେ ସର୍ବପ୍ରଥମେ ଆସେ ବୀରେନ୍ଦ୍ର ସେହ୍ୱାଗଙ୍କ ନାଁ। ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟରେ ସେହୱାଗ ବିଶ୍ୱର ଅନେକ ମହାନ ବୋଲରଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି। ସେହୱାଗଙ୍କ ବ୍ୟାଟ୍ ଯେତେବେଳେ ଚାଲେ, ସେତେବେଳେ ପ୍ରତିପକ୍ଷ ଦଳର ସବୁ ରଣନୀତି ଫେଲ୍ ମାରେ। ସେ ଟେଷ୍ଟ ହେଉ କି ଦିନିକିଆ କିମ୍ବା ଟି-20, ସବୁ ଫର୍ମାଟ୍ରେ ଆକ୍ରମଣାତ୍ମକ ବ୍ୟାଟିଂ କରି ବିପକ୍ଷ ଦଳର ବୋଲିଂ ଆକ୍ରମଣକୁ ବିଧ୍ୱସ୍ତ କରିଦିଅନ୍ତି ଏହି ପୂର୍ବତନ ଭାରତୀୟ ଓପନର। ସେହୱାଗ କ୍ରିଜ୍ରେ ରହିଥିବେ ଏବଂ ତାଙ୍କ ବ୍ୟାଟ୍ ଚୁପ୍ ଥିବ, ଏହା ଏକ ପ୍ରକାର ଅସମ୍ଭବ କଥା। ସବୁ ପ୍ରତିପକ୍ଷ ବୋଲରଙ୍କ ଟାର୍ଗେଟ୍ ଥାଏ ବୀରୁଙ୍କ ୱିକେଟ୍। ସେ ଯେତେ ସମୟ ଯାଏ ଆଉଟ୍ ହୋଇନଥିବେ, ସେତେ ପର୍ଯ୍ୟନ୍ତ ଅଣନିଶ୍ୱାସୀ ହୋଇପଡ଼ନ୍ତି ବିପକ୍ଷ ଅଧିନାୟକ। କାରଣ ସେହୱାଗଙ୍କ ଲମ୍ବା ସମୟ ବ୍ୟାଟିଂ କରିବା ସବୁବେଳେ ପ୍ରତିପକ୍ଷ ଦଳ ପାଇଁ ବିପଜ୍ଜନକ ହୋଇଥାଏ। ତାଙ୍କ କ୍ୟାରିୟର ମଧ୍ୟରେ ଭାରତ ପାଇଁ ବୀରୁ ଖେଳିଛନ୍ତି ଅନେକ ବିଧ୍ୱଂସୀ ଇନିଂସ। ମୁଲତାନ ଟେଷ୍ଟରେ ପାକିସ୍ତାନ ବିପକ୍ଷରେ ସେହୱାଗ ଖେଳିଥିବା 309 ରନ୍ର ବିସ୍ଫୋରକ ଇନିଂସକୁ କିଏ ବା ଭୁଲିପାରିବ? ଏହି ସ୍ମରଣୀୟ ଇନିଂସ ପରେ ସୁଲତାନ ଅଫ୍ ମୁଲତାନ ନାଁରେ ପରିଚିତ ହୋଇଥିଲେ ବୀରେନ୍ଦ୍ର ସେହୱାଗ। ତେବେ 45 ବର୍ଷୀୟ ସେହୱାଗଙ୍କ ପାଇଁ ଡିସେମ୍ବର 8 ଥିଲା ଏକ ବିଶେଷ ଦିନ। ଠିକ୍ 12 ବର୍ଷ ତଳେ ଏହି ଦିନ ଇନ୍ଦୋରର ହୋଲକର ଷ୍ଟାଡିୟମରେ ସେହୱାଗ ଇତିହାସ ସୃଷ୍ଟି କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ସେ 219 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ସେହି ସମୟରେ ସେହୱାଗ ବିଶ୍ୱର ପ୍ରଥମ ଖେଳାଳି ଏବଂ ଅଧିନାୟକ ଭାବରେ ଦିନିକିଆରେ ଦ୍ୱିଶତକ ହାସଲ କରିଥିଲେ। ଏହା ଥିଲା 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ସମୟର ଘଟଣା। ଭାରତ ଗସ୍ତରେ ଆସିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନିଟି ଟେଷ୍ଟ ଏବଂ ପାଞ୍ଚଟି ଦିନିକିଆ ଖେଳାଯାଇଥିଲା। ପ୍ରଥମେ ଖେଳାଯାଇଥିଲା ଟେଷ୍ଟ ସିରିଜ୍, ଯାହାକୁ ଭାରତ 2-1ରେ ଜିତି ନେଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଦିନିକିଆ ସିରିଜ୍, ଯେଉଁଥିରେ ପ୍ରଥମ ତିନିଟି ମ୍ୟାଚ୍ରେ ଭାରତ 2-1ରେ ଅଗ୍ରଣୀ ହାସଲ କରିଥିଲା। ତେବେ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଥିଲା। ଏଭଳି ପରିସ୍ଥିତିରେ ଚତୁର୍ଥ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏହି ଚତୁର୍ଥ ମ୍ୟାଚ୍ରେ ବୀରେନ୍ଦ୍ର ସେହୱାଗଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ମଇଦାନକୁ ଓହ୍ଲାଇଥିଲା। ସେହୱାଗ ଟସ୍ ଜିତିଥିଲେ ଆଉ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଗୌତମ ଗମ୍ଭୀରଙ୍କ ସହ ଇନିଂସ ଓପନ କରି ପ୍ରଥମ ୱିକେଟ୍ ପାଇଁ ଉଭୟ 176 ରନ୍ର ପାର୍ଟନରସିପ୍ କରିଥିଲେ। ସେହୱାଗ ଏହି ଆରମ୍ଭକୁ ଏକ ବଡ଼ ଇନିଂସରେ ପରିଣତ କରିଥିଲେ। ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖି ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିଶତକ ହାସଲ କରିଥିଲେ। ଏହି ମ୍ୟାଚ୍ରେ ସେହୱାଗ 149 ବଲ୍ ଖେଳି 219 ରନ୍ କରିଥିଲେ। ତାଙ୍କର ଏହି ବିସ୍ଫୋରକ ଇନିଂସ ମଧ୍ୟରେ ରହିଥିଲା 25ଟି ଚୌକା ଏବଂ 7ଟି ବିଶାଳ ଛକା। ଆଉ ସେହୱାଗଙ୍କ ବିସ୍ଫୋରକ ଦ୍ୱିଶତକ ସହାୟତାରେ ଭାରତ ଏହି ମ୍ୟାଚ୍ରେ 5 ୱିକେଟ୍ ହରାଇ 418 ରନ୍ର ବିଶାଳ ସ୍କୋର କରିଥିଲା। ଆଉ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 153 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରିଥିଲା। ଏହା ସହ ଦିନିକିଆ ସିରିଜ୍କୁ ମଧ୍ୟ ଜିତି ନେଇଥିଲା। ଆଉ ଏହି ମ୍ୟାଚ୍ରେ ଅଧିନାୟକ ଭାବରେ ସେହୱାଗ କରିଥିବା 219 ରନ୍ ଏବେ ଯାଏ ଦିନିକିଆ ଅନ୍ତର୍ଜାତୀୟରେ ସର୍ବାଧିକ ସ୍କୋର ହୋଇ ରହିଛି। ଦୀର୍ଘ 12 ବର୍ଷ ପରେ ମଧ୍ୟ ସେହୱାଗଙ୍କ ଏହି ରେକର୍ଡକୁ ବିଶ୍ୱର କୌଣସି ବ୍ୟାଟର ଭାଙ୍ଗି ପାରିନାହାନ୍ତି। ଏଭଳି ଅନେକ ସ୍ମରଣୀୟ ଏବଂ ମ୍ୟାଚ୍ ବିଜୟୀ ଇନିଂସ ପାଇଁ କ୍ରିକେଟ ପଣ୍ଡିତମାନେ ବୀରେନ୍ଦ୍ର ସେହୱାଗଙ୍କୁ ବିଶ୍ୱର ଜଣେ ଅନ୍ୟତମ ଶ୍ରେଷ୍ଠ ବିସ୍ଫୋରକ ବ୍ୟାଟର ଭାବେ ବିଚାର କରିଥାନ୍ତି। Bureau report, Odisha Bhaskar.